ହ୍ୟାଲୋ, ହାଏ, ନମସ୍ତେ କର। ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବହୁତ ଦିନ ପରେ ଭଉଣୀ ସହିତ ଆମର ଟିକେ ଭିଡ଼ିଓ ହେଲା, ଆମେ ଟିକେ କଥାବାର୍ତ୍ତା ହେବା। ଆଉ ସନ୍ଧ୍ୟା ସନ୍ଧ୍ୟା କ'ଣ ଖବର? ତମ ଖବର ଟିକେ କୁହ, କେମିତି କ'ଣ ଅଛ, କ'ଣ ଖିଆପିଆ ହେଇଛି କି ନାହିଁ, ଆଉ ଆଜି କେତେ ବାହାରେ ମାଡ଼ ଖାଇଛ?
ଆଜି ମାଡ଼ ହେଇନି।
ଆଉ?
ନାଇଁ।
କ'ଣ ପାଇଁ?
ହେଇନି।
ରାତିକି ଆଉ ଟିକେ ପରେ ହବ ନା କ'ଣ?
ନାଇଁ, ଗେଲ ବସରେ ମା ଆଜି ପଢେଇଥିଲା।
ହାଁ?
ମା ଆଜି ଗେଲ ବସରେ ପଢେଇଥିଲା।
ଗେଲ ବସରେଇକି ପଠେଇଦେଲା?
ହଁ।
ଆଉ ସବୁଦିନ କଣ ପାଇଁ ବାଡ଼ାଏ?
ଏରା ନ ପାଠ ପଢିଲେ ବାଡ଼େଇ ଦିଅ।
ହଁ, ତୁ କାଁ ପଢୁନୁ କି ମାଡ଼ ହେଇଯାଉଛି?
ବାଡ଼େଇ ପକେଇବି।
ହଁ?
ବାଡ଼େଇ ପକେଇବି।
କାହାକୁ?
ପେନ୍।
କ'ଣ ସମସ୍ତଙ୍କୁ ଆଉଥରେ?
ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ବାଦ ବାଦ।
ଆଉ ସମସ୍ତେ କ'ଣ ଖାଇଲେଣି ପିଲା ଟିକେ ପଚାରୁନୁ। ଆଉ ତୁ ନ
ତାପରେ ଆର ଆଉ ଗୋଟେ ଭିଡ଼ିଓ କଣ?
ଆଉ କୋଉଟା ଭିଡ଼ିଓଟା?
ଆର ଆଉ ଗୋଟେ କଣ ତୋର?
ହଁ।
ଆଉ ଗୋଟେ ତୋର ଦେଖା।
ମୁଁ ତତେ କିଛି କହିବାର ନାହିଁ।
ମତେ ଗପ ଆସିବନି, ମତେ କଣ ମାଡ଼ ଖାଇବି?
କିଏ ଆସିବନି? ତୁ ପଢିଲୁ।
ନାଇଁ, ମୁଁ ଗପ ପଢିବି। ମୁଁ ଛାଡ଼ିବି।
କ'ଣ ଛାଡ଼ିବୁ?
ସମସ୍ତଙ୍କ ପାଖକୁ।
କ'ଣ ଭିଡ଼ିଓ ଛାଡ଼ିବୁ?
ଗାଇ ହ୍ୟାଲୋ ଫ୍ରେଣ୍ଡସ୍।
ତୁ ଏଥିରେ ଗୋଟେ କରିଦେନୁ ଚ୍ୟାନେଲ, ଛାଡ଼ିବୁ। ତୋର କେତେବେଳେ ହଗୁଛୁ, କେତେବେଳେ ମୁତୁଛୁ, ଛାଡ଼ିବୁ ତୁ ତମ କେତେବେଳେ।
ଚାଲେନି, କୋଉ ଚାଲେନି କରିବି?
YouTube channel.
ମୁଁ ଜାଣିନି ଏଇଟା କୋଉ।
ଆଉ ମତେ କହିବୁ, ମୁଁ ପାଖରେ ଅଛି, ଟିକେ ଖୋଲିଦେବି।
ଆଉ ଖୋଲିଦେବ ତ?
ହଁ।
କିଛି ଖୋଲିଦେବ।
କ'ଣ ଚ୍ୟାନେଲ କଲେ କ'ଣ କରିବୁ ତୁ କି?
ମୁଁ ହ୍ୟାଲୋ ଫ୍ରେଣ୍ଡସ୍ କରିବି।
କ'ଣ ହ୍ୟାଲୋ ଫ୍ରେଣ୍ଡସ୍? ହ୍ୟାଲୋ ଫ୍ରେଣ୍ଡସ୍ କ'ଣ କହିବୁ ତଥାପି?
ଆଉ ମୁଁ ମୋ ମା କତିରେ ବାଡ଼ଉଛି ଏ ବିଷୟରେ କହିବି ଆଉ।
ହେଁ? ମା ଯୋଉ ବାଡ଼ଉଛି ସେ ବିଷୟରେ କହିବୁ?
ହଁ।
ସମସ୍ତଙ୍କୁ ଦେଖେଇଦେବୁ ଆଉ ମୋ ମା ଏମିତି ମୋତେ ବାଡ଼ଉଛି। ଆଉ ମା ତାର ଗେଲ କରୁଛି, ଦେଖେଇବୁନି?
ନାଇଁ।
ଆଉ ମା ତୋତେ ଗେଲ କରୁନି?
ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଦେ ପ୍ଲିଜ।
ତ ରୋଷେଇ ବନାବନି ଚାଲିଛି। ଏବେ ଆମେ ଟିକେ ଯିବା, ରେଷ୍ଟ ନେଇଯିବା। ତ ଏପଟେ ବି ଇଆଡ଼େ ପାର୍ଟି ଆରମ୍ଭ ହେଇଗଲାଣି ସନିଆ ଭାଇ ଉପରେ।
କର। ଗୋପାଳ କିଏ? ଗୋପାଳ କିଏ? କିଏ ଇଂଲିଶ କଣ? କିଏ ଇଂଲିଶ କିଏ କଣ? ହୁ। ଆଗ ହୁ ରହିବ। ଏଟା ପ୍ରଶ୍ନବାଚକ ଚିହ୍ନ ଅଛି, ଆଗ ହୁ ରହିବ। Who is କିଏ? କିଏ ଅଟେ ଗୋପାଳ? ଗୋପାଳ କିଏ?
ଗୋପାଳ।
କିଏ ଅଟେ ଗୋପାଳ, ଏମିତି ଆଗ ଲେଖା ହବ।
ଗୋପାଳ ହଉଛି ରବି ପୁଅ।
ଏଇଟା ଆଗକୁ ପଳେଇବ ତ କୋଉଟା ଆଗକୁ ପଳେଇବ? କିଏ?
ତ ଆମେ ଯିବା ଭାରି।
କିଏ ଅର୍ଥଟା ହୁ।
ଟିକେ ଏଇଠି ଗଡ଼ି ପଡ଼ିବ ଆଉ କିଛି ସମୟ ପାଇଁ, ପୁଣି ତାପରେ ଯିବା ଖାଇବାକୁ ପୁଣି।
Who is Gopal?
ତ ୟା ପରେ ଡାଇରେକ୍ଟ ଦେଖା ହବ ଆପଣଙ୍କ ସହିତ ଆଉ ରାତିର ଡିନର ବେଳେ।
ଲେଖେ।
ଏବେ ଟିକେ ରେଷ୍ଟ।
ଗୋପାଳ।
ତ ଦେଖିବା କ'ଣ ଖିଆ ପିଆ ଆଜି ପାଇଁ ବ୍ୟବସ୍ଥା ହେଇଛି। ଟିକେ ବୁଲି ଆସିବା ରୋଷେଇ ଘର। କ'ଣ ହେଉଛି?
ଅଣ୍ଡା ତଡ଼କା।
ହଁ।
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା। ତ ଆଜି ଅଣ୍ଡା ତଡ଼କା, ଆଉ କ'ଣ? ଅଣ୍ଡା ତଡ଼କା ସାଙ୍ଗରେ କ'ଣ ହବ ଆଜି?
ରୁଟି।
ତ ଆଜି ରୁଟି କି ଅଣ୍ଡା ତଡ଼କା ଅଛି ରାତିରେ। ତ ଏଇ ଅଣ୍ଡା ତଡ଼କା ବା ବନା ଚାଲିଛି। ସବୁ ତକ ପଡ଼ିବ ଅଣ୍ଡା? ରୁଟି କାଇଁ ବେଲୁନି ତ?
ହଁ, ଚକଟା ହଉଛି ଏଟା। ଚକଟା ହଉଛି।
ତ ଅଟା ଏବେ ଚକଟା ଚକଟି ହେବ ଆଉ ଅଣ୍ଡା ତଡ଼କାଟା ସରିଲା ପରେ ରୁଟିଆ ଚକଟା ହେବ। ତ ଦେଖିବା କେମିତି କ'ଣ ବନିଛି, ରାତିରେ ଖାଇଲା ବେଳେ ଟିକେ ଜଣାପଡ଼ିବ ଟେଷ୍ଟଟା। ସତରେ ରୋଷେଇ କରି ଆସିଛି କି ନାହିଁ, କେମିତି କ'ଣ ଟେଷ୍ଟ ଜଣାପଡ଼ିବ ଆଉ ଖାଇଲା ବେଳେ ଆଉ।
ହଉ।
ଭଲସେ ବନେଇଦେବୁ ଆଉ।
ଦେଖିବା ଆଉ।
ତୁ ଆଗରୁ କରିଥିଲୁ ନା ଫାଷ୍ଟ? ମୁଁ
ମଲା, ମୁଁ ଦି ତିନି ଥର ଖଣ୍ଡେ କଲିଣି ଆଉ।
ଦି ତିନି ଥର କଲୁଣି?
ତୁ ଖାଇନୁ ସେତିକି ଏମିତି କହୁଛୁ କଥା ଆଉ।
ମୁଁ କେତେବେଳେ ଖାଇଲି?
ନାଇଁ, ତୁ ଜମା କିଛି ଖାଇନୁ।
ହଁ।
ତୁ ଖାଇନୁ ଆଉ କୁହ।
ସାଧା ଖାଇଥିଲା, ଅଣ୍ଡା ମିଶା ତ ଖାଇନଥିଲା।
ଅଣ୍ଡା ଖାଇନୁ, ସାଧା ତ କରିଥିଲି ଦି ତିନି ଥର ଆଉ।
ସାଧା ଖିଆ ହେଇଥିଲା, ଅଣ୍ଡା ମିଶା ଖିଆ ହେଇନଥିଲା ଆଉ।
ଆଜି ଅଣ୍ଡା ମିଶା ତଡ଼କା ହୋଇଯିବ ଆଜି ଆଉ।
ଚୁଲି ଭାଙ୍ଗିକି ଉଷୁଡ଼ି ଗଲାଣି।
କୁଆଡ଼େ ଚୁଲି ଭାଙ୍ଗିଗଲା?
ଆଉ ଏଡେ ବଡ଼ କାଠ ପୁରେଇଲେ ଚୁଲି ରହିବ?
ଆଉ ପତଳା ପତଳା ପୁରେଇଲୁନି।
କେହି ତ ହାଣିବାକୁ ନଥିଲା।
ଦିଟା ଲୋକ କରିଦେଇଥିଲେ ଭଲ ହେଇଥାନ୍ତା।
ଦିଟା ଜଣେ ନାହିଁ, ଦିଟା।
କଟାକଟି ସବୁ ଟମାଟୋ, ପିଆଜ, ଏବେ ତେଲ ଫେଲ ବି ପଡ଼ି ସାରିଲାଣି। ଆଉ କିଛି ସମୟର କଥା ଆଉ ନା କ'ଣ? ତ ଏବେ ଆମେ ପୁରା ଖାଇଲା ସମୟରେ ଆସିବା। ନିଆ ଭାଇ, ତମର କ'ଣ ହୋଇ ଆଜି କୁନ୍ଦୁରୁ କୁନ୍ଦା ଖାଇଦେଇଛି। ସୋନା ଭାଇ, କ'ଣ ହେଲା? ମନ ତ ତମ ଏମିତି ଏତେ ଖୁସି କାହିଁକି ଅଛ? ଆଁ? ଝାଡ଼ା ଲାଗିବ, କୁନ୍ଥା ନେଇ ଅଛି।
କହୁନୁ, ତୁ ତ ଏତେବେଳେ ଯାଏଁ ବୁଲୁଥିଲୁ, କିଛି କହୁନଥିଲୁ। ପାଠ ପଢେଇବାକୁ ବସିଲା ବେଳକୁ ମେଁ ମେଁ ହଉଛୁ। କଣ କହୁନୁ କଣ? ହଁ, କହ ଆଗ। ଢୋ ଗୋଟେ ଦେବି ଯେ ରାଗିବୁନୁ, ଖରାପ କଣ କହୁଛୁ?
ରାଗିବୁନି, ଖରାପ ଭାବିବୁନି।
ଆଁ?
କଣ କଣ କହୁଛୁ?
ସେ ଫୁଲେଇ ହଉଛି, କହୁନୁ କଥାଟା କଣ?
ତୁ ଇଂଲିଶ ବହି ପଢି ଆଇଛୁ, ତୁ ଟ୍ରାନ୍ସଲେସନ କର। ଯା ପଢ, ଯା।
ଟ୍ରାନ୍ସଲେସନ ଆସି ତୋର ଇଂଲିଶ ବହି ପଢିବୁ। ନୂଆ ଲୋକ ତୁ ଗୋଟିଏ ଆଉ। ତେଣୁ କାନ୍ଦୁଥିଲୁ ରେ ମାଡୁଆ? ତେଣୁ କାନ୍ଦୁଥିଲୁ, ପୁଣି ହସ ବାହାରି ପଡ଼ିଲା। କେଡ଼େ ମାଡୁଆ! ଯା ପଢ, ପଢିବୁ ଯାବେ। ଏ ପଢ, ନହେଲେ ପୁଣି ଆସିବ, ରସଗୋଲା ଦିଆହବ ତୋତେ। ହେଲା, ଯା ପଢିବୁ, ଯା ପଢିବୁ ଯା। ଏ ଖେଳୁ ଦେଖ ନା, ଡ୍ୟାନ୍ସ କରୁଛି। କେମିତି ଲାଗିଲା?
ଏଇଟା କଣ?
କୋଉଟା?
ମୁଁ ଏଇ ଭିଡିଓଟା କହୁଥିଲି।
ଏଇଟା? ହଁ, ଏଇଟା ତ ଭିଡ଼ିଓଟା ଆଉ କ'ଣ?
ଏଇ ଭିଡିଓଟା କହୁଥିଲି, ମୋର କଣ ପାଇଁ ଆରଟା କହୁନି?
ଗୋଡ଼ ଚିରି ହେଇଯିବ ତୋର।
ଏ ତ ଚିରିଗଲାଣି।
ଡାକି ତୋ ମା କହୁଥିଲେ, ତୋ ମା କହୁଥିଲେ ଡାକିବି। ହଁ, ଏ ଲିଜା।
ଲିଜା।
ଏ ଲିଜା।
ଲିଜା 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 ଲିଜା। ଏ ପୂଜା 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 ସିଆଲା ସିଆଲା ସିଆଲା।
ତୋ ମା ସବୁ
ଛାତ ଉପରେ କିଏ ଲୋ, କିଏ ଲୋ, କି
ତୋ ମାକୁ ଶୁଭୁଛି ଏପଟେ ଯେ?
ହେଇଯିବ।
ତୋ ମାକୁ ଶୁଭୁଛି ଏଠି ମ? ଡୁଙ୍ଗୁଛି ଯାଇକି, ତା ମା ଶୁଣୁଛି। ଦେଖ, ଡୁଙ୍ଗୁଛି।
ଛାତ ଉପରେ ବାବୁ
ହଁ।
ଛାତ ଉପରେ, ଛାତ ଉପରେ।
ତୁ ଖେଳ, ତୁ ଯାଇକି।
ବଲ ଖେଳୁଛି।
ହଁ, ତମେ ଆଜି ବଲ୍ ଖେଳୁଛ। ବଲ୍ ଆଜି ବାଡ଼େ ବାଡ଼େ ତମେ ଫଟେଇ ଦବ। ହଁ, ବଢ଼ିଆ କ୍ୟାଚ୍ଟେ ଧଇଲ ତମେ। ଆଉ ଥରେ ଦେଖା ଧଇଲ। ଏ ହେ, ଧରି ପାଇଲାନି ଆଉ। 2 ବର୍ଷ ତମେ ଯାଇକି 14-15 ବର୍ଷ ହେଲେ ବଡ଼ ହେଇଗଲେ ତମେ ଧରିବ।
ନାଇଁ, ଏ ବାଜିକି ରହିଲା।
ଏ ଛାଡ଼, ଆମେ ଯିବା ଟିକେ ସିଆଡ଼େ। ତ ବହୁତ ସମୟ ହେଲାଣି, କ'ଣ ରୋଷେଇବାସ ହେଇଛି ଆମେ ଟିକେ ଦେଖି ଦେଇକି ଆସିବା ଯିବା। ଆଇ କ'ଣ ରୋଷେଇ କରୁଛି?
ନାଇଁ।
ହଁ।
ବାହାର।
ନାଇଁ, ମୁଁ ଯାଉ ଦେଖିକି ଆସେ କ'ଣ ରୋଷେଇବାସ ହେଇଛି। କ'ଣ ଯିବୁ? ଏକୁଟିଆ ଯାଆନି, ଡର ଲାଗିବ। ତ ଦେଖିବା କ'ଣ ରୋଷେଇବାସ ଆରମ୍ଭ ହେଲାଣି କି ନାହିଁ। ଅଧଘଣ୍ଟା ଘଣ୍ଟେ ଭଳିଆ ସମୟ ଗଡ଼ିଗଲାଣି, ହେଲେ ଆମକୁ ଡାକୁନାହାନ୍ତି ଖାଇବାକୁ।
ଆ ହେଇନି ଯାଏ।
ସବୁ ସରିଲାଣି।
ହଁ।
ସବୁ ସରିଲାଣି, ଚୁଲି ଭାଙ୍ଗିଗଲାଣି।
ଚୁଲି ଭଲ ଥିଲା।
ଏବେ ଭାଙ୍ଗିଗଲା, ଏ କାଠଟା ପକେଇଦେଲି ଯେ।
ମୁଁ ତାକୁ ପୁରେଇ ଦେଇଛି। ତ ଚୁଲିର ହାଲତ ଏବେ ପୁରା ଖରାପ। ଗୋଟେ ବିରାଟକାୟ ଆଉ ଗୋଟେ ଗଛର ଅଧା ପଶି ଯାଇଛି, ଯାହାଦ୍ୱାରା କି ଖୁଣ୍ଟର ମାନେ ଚୁଲିର
ଖୁଣ୍ଟ ପଶି ଗରମ ଚୁଲି ଭାଙ୍ଗିଗଲା।
ଚୁଲିର ବେକ ଭାଙ୍ଗିଗଲାଣି ଅଧା। ତ ତାପରେ ବି ଆଉ ତାକୁ ଆଉ ତର ଦିଆ ହଉନି, ତା ଉପରେ ତାପରେ କାମ ତାକୁ ଲଦା ଚାଲିଛି। ହେଇଗଲା ରୁଟି ନା? ହୁଁ।
ହଁ।
ଚୁଲି ମନ ଦୁଃଖ କରୁଥିବ ଯେ ମୋତେ ଏତେ କଷ୍ଟ, ଓହୋ, ସହିପାରୁନଥିବ ଦୁଃଖ ଚୁଲି ଆଉ।
ଚୁଲି ଅଣ୍ଟା ବେକ ଭାଙ୍ଗିଗଲାଣି।
ତା ଉପରେ କଡ଼େଇ ବସେଇ କଷ୍ଟ, ତା ପୁଣି ବେକ ଭାଙ୍ଗି ସାରିଲାଣି, ସିଏ ଆହୁରି କଷ୍ଟ। ଗ୍ୟାସ୍ ଏବେ ଆସୁଛି, ଗ୍ୟାସ୍ ଉପରେ କିଛି ଭାରାକ୍ରାନ୍ତ ଦିଆହେଇନି, କିନ୍ତୁ ଚୁଲି ଉପରେ କଷ୍ଟ ଉପରେ ଯେମିତି ବୋଝ ଉପରେ ନଳିତା ବିଡ଼ା ଗଦା ଚାଲି ସାରିଲାଣି। ତ ଇଏ ଗରମ ଗରମ ତଡ଼କା ପୁରା ରେଡ଼ି, ଆଁ କରିକି ଅନେଇଛି କେମିତି ପାଟିକି ଆସିବ। ଆଉ ରୁଟି ବି ଏବେ ଚାଲିଛି, ସେକା ଚାଲିଛି।
ଆମ ରୁଟି ଫୁଲୁଛି ପୁରା ବେଲୁନ ଭଳିଆ ଆଉ।
ରୁଟି ଭଲ ଫୁଲୁଛି ଆଉ ପେଟରେ ବି ଭଲ ପଶିବ ତଡ଼କା ସହିତ।
ଏ ଗଲାରେ, ଦେଖ ତୁ ତ ଯାହା କଲୁ।
ଇଆଡ଼େ ପଡ଼ିବ ଇଏରେ। ତୁ ଏଟା କେମିତି ବୁଲୁ? ତୁ କାଇଁ ଟେକୁଥିଲୁ ଏଟାକୁ?
ଟେକୁଲି କି ତୁ ତ ଗୋଡ ବାଜିଲା।
ମୋ ଗୋଡ଼ ବାଜିନି ତ, ଏଟା ମନକୁ ଟେକିଗଲା ସେଟା।
ଦେଖିଲୁ?
ମୋ ଗୋଡ଼ ବାଜିନି।
ଏମିତି ଯଦି ଅବସ୍ଥା ହବ।
ସେଟା ଥିଲା ଥିଲା ଯେତେବେଳେ ଜଳିଗଲା, ତାପରେ ଭାଙ୍ଗିକି ଟେକିଗଲା।
ଏମିତି।
କଣ ଗୋଟେ ଦେଇଦବା। ଏଡ଼େ ବଡ଼ କାଠ କାହା ଘରେ ଜାଳନ୍ତି ମୁଁ ତ ଜାଣିନି। ଖାଲି ସମୟର ଅଭାବ, ନହେଲେ ମୁଁ ସବୁ ଗୁଣ୍ଡ କରିଦେବି।
ମା, ମୋ ପୁଅ କଣ କହୁଛି?
ମୁଁ ସକାଳୁ ଯାଉ ସନ୍ଧ୍ୟା ଯାଉଛି, ତେଣୁ ସମୟ ହଉନି, ନହେଲେ ନାହିଁ।
ସବୁ
ମୁଁ ଛୁଆବେଳେ କେଡ଼େ କେଡ଼େ ବଡ଼ ବଡ଼ ଗଣ୍ଡି କାଠ ସବୁ ଚିରିଥିଲି।
ଗଛକୁ ତ ଦିଗରେ କରିଦେବି ଏକାଥରେ ଆଉ କହୁଛୁ।
କଣ ଗୋଟେ ଦେଲେ ତ ତଳେ ଥୋଇ ଦଅନ୍ତେ।
କିଛି ଥିବ ନା, ଆଉ ଗୋଟେ ଅଛି, ଦିଟା ରୁଟି କରିଦେବି।
ଆଉ କେତେଟା ରୁଟି ଅଛି? ଆଉ ଚାରିଟା ଅଛି, ଆଉ ଚାରିଟା ଅଛି ମ। ତ ମୁଁ ଭାବୁଥିଲି ସରିଯାଇଥିବ, କିନ୍ତୁ ସରିନି। କିନ୍ତୁ ଆଉ 10-15 ମିନିଟ୍ ଭଳିଆ ଲାଗିବ। 10-15 ମିନିଟ୍ ପରେ ଆସିବା, ତାହେଲେ ଭୋଜନ ଆରମ୍ଭ କରିବା। ହଁ, ଗୋଟେ ଲୋକ ରଖିଦେବ ମ କାଠ ଧରିବା ପାଇଁ।
ରହ ଟିକେ।
ତାର ପଛ କରି ଦେଇଦେଉନୁ, ଏପଟକୁ ଦେ। ଏ କ'ଣ ଗୋଟେ ଯେ ମିଲ୍ ମେକର।
ଘରର ଅବସ୍ଥା ଚିହ୍ନିଛ ତୋର।
ମିଲ୍ ମେକର ଯାଇ, ଆଉ କ'ଣ ଇଏ ଯାଇ ନା ମୁଗ ଯାଇ।
ଏ ଥୁଆ ହେଇନି ମତେ, ତୁ ଘରେ ଆଣୁଶୁଣା ଚାରିଆଡ଼େ ଏମିତି କଣ ଚିନ୍ତା ହେଇକି ବୁଲୁଛୁ ଖାଲି।
କ'ଣ କରିବା ଆଉ, ବୁଲି ପଡ଼ିବା ଆଉ।
ଥୁଆ
ଇଏ ରହିଲା ପରିବା ଝୁଡ଼ି। ଟ୍ରେରେ ମାଛ ରହେ, କିନ୍ତୁ ଆମର ଏବେ ପରିବା ଥୁଆ ହେଇଛି। ତ ସବୁ ପ୍ରକାର ଜିନିଷ ଏଠି ଅଛି, ଭେରାଇଟି ମେଣ୍ଟେନ୍ ହେଇଛି ଘରେ।
ଆମର ଅଣ୍ଡା ବି ସିଝା ହେଇକି ଥୁଆ ହେଇଛି ଦେଖୁନୁ।
ହେଁ?
ଅଣ୍ଡା ବି ସିଝା ହେଇକି।
ଅଣ୍ଡା ସିଝା ହେଇଛି?
ହୁଁ।
ଅଣ୍ଡା ସିଝେଇଲେ କ'ଣ ଯେ ଭୁଜିଆ କରିଥିଲୁ ଯୋଉ ଇଏ।
ଅଣ୍ଡା ସିଝା ଥୁଆ ହେଇଛି, ଆକାଶ ଖାଇବ ବୋଲି।
ଦିଟା।
ହୁଁ।
ଅଣ୍ଡା ସିଝା। ଛୁଆ ନଥିଲେ ତା ଭିତରେ?
ହଁ, ତା ଭିତରେ ତା ମା ବି ବଇଥିଲା। ଛୁଆ କୋଉଠୁ ଆସିବେ?
ହେଲୋ ହକ୍। ତ ଖାଇବା ହେଇସାରିଲାଣି, ଦେଖିବା। ଦଉନୁ ଖାଇବା।
ଏ ଆମର ଟିକେଟ ଏ ସିରିଏଲ ନାଁ ପଡ଼ିନି ତ ଯାଇନି।
ତ ଏବେ ଖିଆପିଆ ଟିକେ ହବ, ଦେଖିବା କ'ଣ।
40।
ଦେ ମ।
ତୋର ଏଇ ନମ୍ବର ହଉ, ମୁଁ ତାକୁ ଦେବି ଖାଇ ଦେ। ବୋପା, ଗାଡ଼ିରେ ଟିକେ ବୁଲି ଯାଉ ଯିବେ ଆଗ। ଓହୋ ଓହୋ ଓହୋ। ହଁ, ସିଏ ଦି ଜଣ ଯାକ ତାଙ୍କର ଚିହ୍ନି ଚିହ୍ନି ଭଲରେ।
ପରଟା କରୁନୁ।
ଧରି ଆସୁନି, ମୋ ହାତ ଅଟା ହେଇଛି ବୋଲି କହିଲି ନା, ଧରି ଆସୁନି।
କଣ ଅଟା ଲାଗିଯାଉଛି ମାଇଣ୍ଡ। କାଲି ଯାଇଥିଲେ?
ହୁଁ।
କାଲି କୋଉଠି ଯାଇଥିଲେ?
କାଲି ହାତୀ ଆସିନି, ପରଦିନ ଆସିଲେ। ହାତୀ ତ ବର୍ଷା ଗଲାଣି ଆଉ।
ହୁଁ।
ହାତୀ ତ ବସା କଲାଣି ଆଉ।
ମୁଁ ଦେଖେଇବି ବୋଲି ଦେଖିପାରୁନି।
ମୋର ଯାଉନ ତା ପାଖକୁ ଦେଖିବୁ ବୋଲି। ହାତୀ ଦେଖିନି କି ବଡ଼ କଥା କହୁ।
ଉଠିଲା ବେଳକୁ ବହି ସରିଯାଉଛି।
ବହି ସରିଯାଉ, ତୁ ଶୋଇଥିଲୁ ଆଉ। ଜଗିକି ଦେଖିବୁ ହାତୀ।
ଆଜି କାଇଁ ହାତୀ ହାୱା ନାହିଁ ତ?
ନାଇଁ, ମୁଣ୍ଡିଆ ମାର କେହି ନ ଆସୁ।
ଆସୁ ଯେ, ଖାଲି ଦେଖା କରିଦେଇ।
ନାଇଁ ନାଇଁ, ଆମ ବାରିରେ ଧାନ ଧାନ ଥୁଆ ହେଇଛି, ଆମକୁ ଭାରି ଡର ଲାଗୁଛି। ହାତୀ ନ ଆସୁ, ମୁଣ୍ଡିଆ ମାରୁଛୁ, ପ୍ରଭୁ ନ ଆସ, ତମେ ତମ ବାଟରେ ଯା। ଆଉ କ'ଣ ଖାଉଛ ସବୁ? ଖାଉଛ?
ଯାହା ଦେଇଛୁ।
କିନ୍ତୁ କିଛି ସମାଚାର ଆସିଲାନି।
ହୁଁ, ଭଲ ଲାଗୁଛି ଆଉ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ହୁଁ। ଆକାଶବାଣୀ, ତମର କିଛି ଆସୁ?
ଭଲ ହେଇଛି। ଅଣ୍ଡା ଚିକେନ ଚିକେନ ନାଖେ ଲାଗୁଛି।
ଅଣ୍ଡାର ଚିକେନ ନାଖେ ଲାଗୁଛି? ଆଉ ଚିକେନ ଏରା କ'ଣ ନାଖେ ଲାଗିବ?
ମଟନ। କେତେ ତିଆରି କରିଦେଲୁ?
ହୁଁ।
କେତେଟା ରୁଟି କରିଥିଲୁ ଆଜି?
କେତେଟା ରୁଟି କରିଥିଲି? 15 20ଟା ଖଣ୍ଡେ କରିଥିଲି। କେତେଟା?
15 20ଟା?
ହୁଁ, ଭାବିକି କହିବୁ 45ଟା କି କେତେଟା ହେଇଛି ବୋଲି।
10 12ଟା ହେଇଯିବ।
15ଟା 20ଟା, ତୁ ଭାବିବୁ ସେ 35ଟା ଖଣ୍ଡେ ହେଇଛି।
35ଟା?
ଆଉ
15ଟା 20ଟା 35ଟା ହେଲାନି?
ହଁ, 15ଟା 20ଟା 35ଟା ତ ହେଲା, ଆଉ କ'ଣ?
ସବୁ ତ ରୁଟି ଖାଇଦେବି। ଆଜି ସବୁ ତ ରୁଟି ଖାଇଦେବି।
ଖାଇଦେ।
ବୋବେଇଲାଣି ପୁଅ।
ଡାକିଲେ ଦେଖେ ଶନିକି।
ବୋବଉଛି ତା ମାଆ କଲା।
ମୋବାଇଲ ଲଗେଇଦେ ମ, ଖା।
ଅଣ୍ଡା ଖୋଳ ପଡ଼ିଯାଇଛି ଭିତରେ କି ଆଉ?
ହଁ।
କାଟୁରୁ କାଟୁରୁ ନାଗୁଛି।
ହଁ, ସକାଳୁ ହଗିଦେବ। ଏ ଶୁଭିବ।
ହୁଁ।
ଏଇ ନାଇଁ ନାଇଁ, ମୁଁ ଆଉ କିଛି କହିବିନି। ଆସିଲା ଗଲା ଆଉ ଆଉ କ'ଣ ହବ? ରିଟର୍ନ ହବନି ସେ କଥା ଗଲା। ମୁଁ ଭାବିଲି ଏଠି କଥା ଆସୁନଥିବ ବୋଲି।
କଥା ଆସୁନା, କଣ ପବନ ହଉଛି।
ଆଉ ମୁଁ ଯାହା କହିଥିଲି ସେ ସବୁ ବାହାରିଲା ଆଉ।
ପାଣି।
ପାଣି କୂଅରେ।
କୂଅକୁ ଯିବେନି ପିଇବାକୁ?
ଆଉ।
ତ ପ୍ଲେଟ୍ ଏବେ ଖାଲି, ଖିଆପିଆ ସରିଲା, ଧୁଆ ଧୁଇ ହେଇକି ଯାଇକି ସିଧା ଶୁଆ ହବ ଯାହା।
ତ ଏବେ ଖିଆପିଆ ସରିଲାଣି ଆଉ ସେଜ ବି ପୁରା ସରିଲାଣି। ଏବେ ଖାଲି ଯାହା ଶୁଆ ହେବ। ତ ଏବେ ସେଜ ପୁରା ରେଡ଼ି, କବାଟ ଲକ୍ କରିଦେବା। ଏ ଲକ୍ ପଡ଼ିଗଲା। ଲାଇଟ୍ ବନ୍ଦ କରିବୁ ମା? ଆଁ, ଲାଇଟ୍ ବନ୍ଦ କରିଦେବୁ? ଲାଇଟ୍ ବନ୍ଦ କରିବୁ ନା ବନ୍ଦ କରିବି?
ବନ୍ଦ କରେ।
ତ ମା ତାର ଲାଇଟ୍ ବନ୍ଦ କରିଦେବ, ଆମେ ଶୋଇପଡ଼ିବା। ତ good night all of you.